ଚାଷୀଙ୍କ ଉପରେ କେବଳ ଯେ ପ୍ରକୃତି ଦାଉ ସାଧୁଛି ତାହା ନୁହେଁ, ମଣିଷ ମଧ୍ୟ ନିଜର ସ୍ୱାର୍ଥ ପାଇଁ ଏପରି ପରିସ୍ଥିତି ସୃଷ୍ଟି କରୁଛି, ଯାହା ଚାଷୀଙ୍କ ପାଇଁ କାଳ ସାଜିଛି। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ। ଲଘୁଚାପ ଜନିତ ବର୍ଷା ପରେ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଥିବା ବେଳେ ଖେରଙ୍ଗ ପଞ୍ଚାୟତର ମାଝିସାହି ଗାଁରେ ଜଣେ ବ୍ୟକ୍ତି ଗାଁରେ ପାଣି ନାଳକୁ ଅବରୋଧ କରି ରଖିଥିବାରୁ ବର୍ଷା ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ଫଳରେ ବର୍ଷା ଜଳ କାହା ଘରେ ପଶିଲାଣି ତ ପୁଣି କାହା ଚୁଲିରେ। ବର୍ଷା ପାଣିରେ ଗଡ଼ିଆ ପୋଖରୀ ପୂର୍ଣ୍ଣ ହୋଇଯିବା ପରେ ନିଷ୍କାସନ ହୋଇନପାରି ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଠିଆ ହୋଇଛି। ଖେରଙ୍ଗ ପଞ୍ଚାୟତ ମାଝିସାହି ଓ ହନୁମାନ ସାହିରେ ସରକାରୀ ଜମିକୁ କେତେକ ବ୍ୟକ୍ତି ଜବରଦଖଲ କରି ରଖିଥିବାରୁ ବର୍ଷା ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ଲଘୁଚାପ ଜନିତ ପ୍ରବଳ ବର୍ଷା ଚାନ୍ଦବାଲିରେ ସର୍ବାଧିକ ରେକର୍ଡ କରାଯାଇଥିବା ବେଳେ ଏହି ବର୍ଷା କାରଣରୁ ବ୍ୟାପକ ଜମି ଜଳମଗ୍ନ ହୋଇ ରହିଛି। ଖେରଙ୍ଗ ପଞ୍ଚାୟତର ଏହି ମାଝିସାହି ଓ ହନୁମାନ ସାହିରେ କେତେକ ବ୍ୟକ୍ତି ଏହି ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି। ଫଳରେ ପାଖାପାଖି 100 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଏନେଇ ଗ୍ରାମବାସୀମାନେ ଚାନ୍ଦବାଲି ତହସିଲଦାରଙ୍କୁ ଅବଗତ କରିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀ ଗାଁରେ ନ ପହଞ୍ଚିବାରୁ ଗାଁରେ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି ଓ ଗାଁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସମସ୍ୟାର ସମାଧାନ ନହେଲେ ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖି ଚାନ୍ଦବାଲି ତହସିଲଦାର କହିଛନ୍ତି, ଜମିର ସରଜମିନ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖାଇ ଦଉଛି।